ଘର କାମ ପାଇଁ ରଖିଥିବା ଟଙ୍କାକୁ ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଗୋଟିଏ ଗାଁରୁ ଦୁଇ ଜଣଙ୍କ ଘରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଭୃଗୁପୁର ଶାସନରେ ଗତକାଲି ବିଳମ୍ବିତ ରାତିରେ କୃଷ୍ଣଚନ୍ଦ୍ର ଉପାଧ୍ୟାୟ ଏବଂ ଚକ୍ରଧର ଉପାଧ୍ୟାୟଙ୍କ ପରିବାର ଶୋଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ଟଙ୍କା ଓ ସୁନା ରୂପା ଅଳଙ୍କାର ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇଟି ପରିବାର ତାଙ୍କ ଘରେ ଶୋଇଥିବା ଘର ବାହାର ପଟୁ ଦୁର୍ବୃତ୍ତ ତାଲା ପକାଇ ଅନ୍ୟ ଘରେ ଥିବା ଆଟାଚରୁ ଘର କାମ ପାଇଁ ରଖିଥିବା 95,000 ଟଙ୍କା ଏବଂ 1 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଥିଲେ। ସେହିପରି ଅନ୍ୟ ଏକ ଘରେ ପଶି ଧାନ ବିକ୍ରି କରି ରଖିଥିବା 45,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସିମୁଳିଆ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।
ତଡ଼ା ହେଇକି ପାଖ ଘର ଆମେ ଭିତରକୁ ପଶିଛନ୍ତି। ଭିତରକୁ ପଶିଲା ପରେ ଆମେ ଘର ଭିତରେ ଶୋଇଛୁ। ସେ ତାପରେ ଘର ପାଖ ଘର ଖୋଲା ହେଇକି ବାଂଶ ଫାଂଶ ଇଏ କରାହେଇକି।
ଏ ଘର ଏତେ ଷ୍ଟ୍ରଙ୍ଗର ପଶିଗଲେ ଏତେ?
ନା, ନେଇନାହାନ୍ତି। ହଁ, ଖାଲି ଗେଟ୍ଟାକୁ ଭାଙ୍ଗିକି କାଢ଼ିକି ଯାଇଛନ୍ତି ଆଉ ପାଖ ଘରକୁ। ଆଉ ପାଖ ଘର ଭିତରେ ଯାଇକି ସେ ଘର ଭିତରେ ପଶିକି ସବୁ ବାଂଶ ଫାଂଶ ଖୋଜିଛନ୍ତି, କିଛି ନେଇନାହାନ୍ତି ତା ପାଖରୁ ଆଉ।